ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ରାତି ପାହିବା ପରେ ସମୟ ବଢ଼ିବା ସହିତ ଦିନର ତାପମାତ୍ରା ବଢ଼ି ଚାଲିଛି। ସକାଳ 8ଟା ପରେ ଘରୁ ବାହାରକୁ ବାହାରିଲେ ଦେହ ମୁହଁ ପୋଡ଼ି ହୋଇଯାଉଛି। ଟାଇଁ ଟାଇଁ ଖରାରେ 100 ମିଟର ଯିବା ବି କଷ୍ଟକର, ଘରେ ରହିବା ବି ମୁସ୍କିଲ। ତେବେ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତାତି ବଢ଼ିବା ଯୋଗୁଁ କେବଳ ମଣିଷ ନୁହେଁ, ଜୀବଜନ୍ତୁ ବି ତ୍ରାହି ତ୍ରାହି ଡାକୁଛନ୍ତି। ସ୍ଥିତିକୁ ନଜରରେ ରଖି ରାଜ୍ୟର ଚାରି ଜିଲ୍ଲା ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ କିଛି ଦିନ ପାରଦ ଟିକେ କମ୍ ରହିବା ପରେ ଏବେ ପୁଣି ରେକର୍ଡ ଭାଙ୍ଗୁଛି। ବିଶେଷ କରି ବଲାଙ୍ଗୀର, ସୋନପୁର ଭଳି ଜିଲ୍ଲା ପ୍ରତ୍ୟେକ ଦିନ ଅଲୋଡ଼ା ରେକର୍ଡ କରୁଛନ୍ତି। ଆଉ ସବୁଠୁ ଚିନ୍ତାର ବିଷୟ ହେଉଛି ଯେ ଗ୍ରୀଷ୍ମ ପ୍ରବାହ ଆଗକୁ ଏମିତି ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ଆଲୋଚନା କରିବାକୁ ଜ୍ୟୋତ୍ସ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କିଛି ଦିନର ସାମାନ୍ୟ ଆଶ୍ୱସ୍ତି ପରେ ଏବେ ପୁଣି ବଲାଙ୍ଗୀରରେ ତାପମାତ୍ରା ବଢୁଛି। ଲୋକମାନଙ୍କୁ ସଚେତନ କରାଯାଉଛି ନା ନାହିଁ? ଘରେ ରହିବା ପାଇଁ ପାଣିପାଗ ବିଭାଗ ତରଫରୁ ଯେଉଁ ପରାମର୍ଶ ଦିଆଯାଇଛି, ତାକୁ ଲୋକମାନେ ପାଳନ କରୁଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ବଲାଙ୍ଗୀର ବାସୀଙ୍କ ପାଇଁ ବା ବଲାଙ୍ଗୀର ପଶ୍ଚିମାଞ୍ଚଳ ଜିଲ୍ଲା ଗୁଡ଼ିକର କୌଣସି ଆଶ୍ୱସ୍ତି ନଥିଲା, କାରଣ ଆପଣ ଦେଖୁଥିବେ ବିଗତ 15 ଦିନ ହେବ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ତାପମାତ୍ରାର ରେକର୍ଡ ଜିଲ୍ଲାରେ ନିଜ ନିଜ ଭିତରେ କେବେ ସୋନପୁରର 44 ଡିଗ୍ରୀ ହଉଛି ତ ଆପଣ ଦେଖନ୍ତୁ ଗତକାଲି ବଲାଙ୍ଗୀର ହାଇଏଷ୍ଟ ତାପମାତ୍ରା ଥିଲା ରାଜ୍ୟରେ। ତ ନିଶ୍ଚିତ ଭାବେ ନିଜେ ନିଜେ ହିଁ ନିଜର ରେକର୍ଡ ଭାଙ୍ଗିବାରେ ଜିଲ୍ଲା ଗୁଡ଼ିକ ଲାଗି ରହିଛନ୍ତି। ଏବଂ ସବୁଠୁ ଏହାର ପଛର କାରଣ ହେଉଛି, ଆପଣ ଦେଖନ୍ତୁ ସହର ଗୁଡ଼ିକ ଗଢି ଉଠିଛି, କଂକ୍ରିଟ ଜଙ୍ଗଲ ତିଆରି ହେଉଛି, ରାସ୍ତା କଂକ୍ରିଟ ହେଇଯାଇଛି, ଘର ଗୁଡ଼ିକ କଂକ୍ରିଟ। ଏବଂ ସବୁଠୁ ବଡ ଦୁଃଖର ବିଷୟ ହେଉଛି ଗଛ ଗୁଡ଼ିକ, ସହର ଭିତରେ ଥିବା ବହୁ ପୁରାତନ ଗଛ ଗୁଡ଼ିକ କଟା ଯାଉଛି, ଯାହା ଫଳରେ ଯୋଉ ରେଡିଏସନ ହିଟ୍ ଆସୁଛି ତା ରେଡିଏସନ ଯାଇପାରୁନି ବା ରିଲିଜ ହେବାନି, ଯାହା ଫଳରେ କି ଗରମ ଦ୍ୱିଗୁଣିତ ହେଇଯାଉଛି। ତ ନିଶ୍ଚିତ ଭାବେ ଏଠି ଗୋଟେ ପ୍ରଶାସନର ବଡ ଭୂମିକା ରହୁଛି ଯେ କିଭଳି ଭାବେ ସେ ସହର ମଧ୍ୟରେ ଥିବା ବିଭିନ୍ନ ଗଛ ଗୁଡ଼ିକୁ କାଟିବା ପାଇଁ ପରମିଶନ ଦେଉଛନ୍ତି, କୋଉ ଆଧାରରେ ସେ ଗଛ ଗୁଡ଼ିକ କାଟିବା ପାଇଁ ଅର୍ଡର କରିଛନ୍ତି ବା ତାଙ୍କ ଭେରିଫାଏ କରିକି ଆଦେଶ ଦେଇଛନ୍ତି। ଦ୍ୱିତୀୟ କଥା ହଉଛି ବଲାଙ୍ଗୀର ଆପଣ ଦେଖନ୍ତୁ ଯୋଉ ପ୍ରକାର ଗରମ ବଢିଲା, ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ରାଜଧାନୀରେ 41 ଡିଗ୍ରୀ ତାପମାତ୍ରା ହେଇଥିଲା ସେହି ସମୟରେ ଜଣା ପଡିଥିଲା ଯେ ରାଜଧାନୀବାସୀ କଲବଲ ହଉଛନ୍ତି ବୋଲି ଜଣା ପଡିଛି। କିନ୍ତୁ ଆପଣ ଦେଖନ୍ତୁ ତାର ବେଶ କିଛି ଦିନ ପୂର୍ବରୁ ପଶ୍ଚିମ ଅଞ୍ଚଳରେ ଆପଣ ସୋନପୁର କୁହନ୍ତୁ, ଝାରସୁଗୁଡା କୁହନ୍ତୁ କିମ୍ବା ବଲାଙ୍ଗୀର କଥା କୁହନ୍ତୁ, ସବୁ ଅଞ୍ଚଳରେ ତାପମାତ୍ରା ପ୍ରାୟ 40ରୁ ଉର୍ଦ୍ଧ୍ୱ, 42ରୁ ଉର୍ଦ୍ଧ୍ୱ।
ଜ୍ୟୋତ୍ସ୍ନା, ବଡ଼ କଥା ହେଉଛି ଯେତେବେଳେ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଉଛି ଯେ ଏଭଳି ସ୍ଥିତି ଆଗକୁ ମଧ୍ୟ ରହିବ, ଏଭଳି ସ୍ଥିତି ଆଗକୁ ମଧ୍ୟ ରହିବ ବୋଲି ଯେତେବେଳେ ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ତାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି ନିଶ୍ଚିତ କୁହାଯାଇପାରେ।
ବାହାରକୁ ବାହାରୁଛନ୍ତି,
ଧନ୍ୟବାଦ ଆଲୋଚନା ପାଇଁ।